ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ବୋଲ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣଙ୍କ ସତ୍ୟର୍ଥେ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି। ଜଗତ ଜନନୀ କାମ୍ପଲ୍ୟବାସିନୀ କରୁଣାମୟୀ ସ୍ନେହମୟୀ କଲ୍ୟାଣମୟୀ ମୋର ଜଗତ ଜନନୀ ଝଙ୍କଡ଼ବାସିନୀ ମା କନକପୁର ଦେବୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମୋର ଗୁରୁଦେବ ଇଷ୍ଟଦେବ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ସତ୍ପ୍ରୀତି ଅର୍ଥେ, କଳ୍କୀ ରାମଚନ୍ଦ୍ରଙ୍କ ପ୍ରୀତି ଅର୍ଥେ, ଅନନ୍ତ ଗୋପାଳଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି। ଗ୍ରାମରେ ଗ୍ରାମ ଦେବତୀ ବଳିଆର ଥିବାରୁ ମା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ, ଜଗତ ଜନନୀ ମା ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପ୍ରୀତି ଅର୍ଥେ ତଥା ଗ୍ରାମର ଗ୍ରାମ ଦେବତାଙ୍କ ପ୍ରୀତି ଅର୍ଥେ, ଉପସ୍ଥିତ ସାହିତ୍ୟ ପ୍ରେମୀ କଳା ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କର ମନସ୍କାମନା ପୁଣ୍ୟାର୍ଥେ, ଉକ୍ତ ରଜନୀରେ ରୁଣ୍ଡୀଭୂତ ହୋଇଥିବା ବାଳ ବୃଦ୍ଧ ବନିତା ସମସ୍ତଙ୍କର ମନସ୍କାମନା ପୁଣ୍ୟ ନିମନ୍ତେ ସର୍ବେ ବୋଲରେ ମନା ହୁରି ଏକବାର ହରି ହରି। ଶ୍ରୀମନ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ। ହରି ହେ, ଏଦିନ କିଞ୍ଚନ ବାରେ କୃପା।
ମାଗୋ ସାରଳା କୃପାଦ ଇନି ମାଗୋ ସାରଳା କଣ୍ଠେ କଣ୍ଠେ ସୁଭାସ ବିକାଶିନୀ ମାଲୋ କଣ୍ଠେ କଣ୍ଠେ ସୁଭାସ ବିକାଶିନୀ ମାଲୋ ସାରଳା ବିଦ୍ୟାଦାୟିନୀ ମାଗୋ ସାରଳା ବିଦ୍ୟାଦାୟିନୀ ମାଗୋ ସାରଳା ବିଦ୍ୟାଦାୟିନୀ ମାଲୋ ସାରଳା କଣ୍ଠେ କଣ୍ଠେ ସୁଭାସ ବିକାଶିନୀ କଣ୍ଠେ କଣ୍ଠେ ସୁଭାସ ବିଦ୍ୟାଦାୟିନୀ ମାଗୋ ସାରଳା ଦାୟିନୀ ମାଗୋ ସାରଳା ନାରାୟଣ ପରଂ ବେଦ ନାରାୟଣ ପରଂ ଚୋର ନାରାୟଣ ପରଂ ଦେବ ପ୍ରଭୁ ନାରାୟଣ ପରଂ ଭବ ଆଉ ନାରାୟଣ ପରଂ ଗତି ହରି ହେ ନାରାୟଣ ପରଂ ମୁକ୍ତି। ମାଲୋ ବାନ୍ଧି ଦେ
ବାନ୍ଧିଦେ ସେଣ୍ଡକୁ ଖାଇଯାଉ।
କଣ?
ଧାନ ଖାଇଯାଉଛି।
ଚପ୍।
ମାଲୋ ବାନ୍ଧି ଦେ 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 ମୋ ଶିରେ
ଯା ଯା ଯା।
ଏ ମୟୂର ଚୂଳ ବାନ୍ଧି ଦେ ବାନ୍ଧି ମା ଯଶୋମତୀ ମା, ଆସ ମା, ଦେଖିବ ତମର ଏଇ ପୁଅକୁ ଟିକେ ମୟୂର ଚନ୍ଦ୍ରିକା ପିନ୍ଧାଇ ଦିଅ, ଯିବ ସେ ଗୋଧନ ଚରାଇବା ପାଇଁ। ହେ ମା, ଆଉ ସୁଦାମ ସୁବଳ
ସୁଦାମ ସୁବଳ
ଡାକିଲେଣି କେତେ,
ଡାକିଲେଣି କେତେ
ହୋଇ
ବାନ୍ଧି ଦେ ବାନ୍ଧି ଦେ ମାଲ ବାନ୍ଧି ଦେ, ମାଲ ବାନ୍ଧି ଦେ ମଝିରେ ମୟୂରା ଚୂଡ଼ା ବାନ୍ଧି ଦେ ବାନ୍ଧି ଦେ।
ସଜାଇ ଦିଅ ମା ଚନ୍ଦନ ତିଳକ, ଯେମନ୍ତ ସୀମନ୍ତେ ଦଶ
ଯେମନ୍ତ ସୀମନ୍ତ ଦିଶେ ଜକ ଜକ, ଯେମନ୍ତ ସୀମନ୍ତ ଦିଶେ ଜକ ଜକ।
ସଜାଇ ଦିଅ ମା ଚନ୍ଦନ ତିଳକ, ଯେମନ୍ତେ ସୀମନ୍ତ ଦିଶେ ଜକ
ଜକ, ଯେମନ୍ତ ସୀମନ୍ତ ଦିଶେ ଜକ ଜକ, ଯେମନ୍ତ ସୀମନ୍ତ ଦିଶେ ଜକ ଜକ।
ଆଉ ଶରଣ ନବନୀତ ହେ ମା, ଶରଣ ନବନୀତ ଦେଇଥାଲୋ ମାତ,
ଶରଣ ବନିତ ଦେଇଥାଲୋ ମାତ,
ଆଉ ଶରଣ ନବନୀତ ଦେଇଥାଲୋ ମାତ,
ଶରଣ
ସମ୍ମାନୀୟ ପରମ ପ୍ରେମମୟ
ପ୍ରେମମୟ
ଅଗତିର ଗତି ଅନାଥର ନାଥ ସର୍ବ କାରଣର କାରଣ କୋଟି କୈବଲ୍ୟ ନାଥ ତ୍ରିଭୁବନ ସ୍ୱାମୀ
ଗତି ନାଥ କାରଣ ନାଥ
ସ୍ୱାମୀ ସ୍ୱାମୀ
ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ରତ୍ନ ସିଂହାସନର ମଉଡ଼ମଣି ବିଶ୍ୱର ଭାବି ସମ୍ରାଟ ସଜକଞ୍ଜ ଲୋଚନ ଘଟନ ଘଟନ ପଟିୟସୀ ପରମ ଆରାଧ୍ୟ ଦେବ ପରମ ପ୍ରେମମୟ ସର୍ବ କାରଣର କାରଣ ସେଇ ପ୍ରଭୁ ଯାଦବେନ୍ଦ୍ର ସରକାର ତଥା ସେଇ ପ୍ରଭୁ ଚିନ୍ମୟ ସତ୍ୟ ନାରାୟଣ ତାଙ୍କରି ପଦାବ୍ଜରେ ସର୍ବପ୍ରଥମେ ଆଜ୍ଞା ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ମଉଡ଼ମଣି ହଁ ଦେବ ହଁ ପ୍ରଭୁ ହଁ ବେଶ ହଁ ହଁ କର୍ମ ଏ
ପାଲା କର୍ମଣା ଦନାନ୍ତର ଭବଭ୍ୟଃ ସର୍ବାଂ ଅଭିବାଦନ ଜ୍ଞାପୟିତ୍ୱା। ପାଲା ତାର ଐତିହ୍ୟ ପରମ୍ପରାକୁ ବାପା ବଜାଇ ରଖିଛି, ବଜାଇ ରଖିଥିବ ମଧ୍ୟ। ତେଣୁ ସେ ଐତିହ୍ୟ ପରମ୍ପରାକୁ ରକ୍ଷା କରିବାକୁ ଯାଇ ସଜ୍ଜନ ସର୍ବପ୍ରଥମେ ମନଶିକ୍ଷା ମାଧ୍ୟମରେ ଆଜି ସେଇ ନନ୍ଦଲାଲ କୃଷ୍ଣ କହ୍ନୈୟାଙ୍କ ଉଦ୍ଦେଶ୍ୟରେ ପଦଟିଏ ଗାଇଛି ରେ ବାପା।
ଯାଇ ହଁ
ତତ୍ପରେ ବାପା ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ ପାଇଁ ସର୍ବେ ସାହା ସହ ମଙ୍ଗଳମ ଆଚରନ୍ତୁ।
ବେଶ
ସେଇ ପ୍ରଭୁ କୁ ଆଜି ସ୍ୱାଗତ କରାଯାଇଛି।
ପ୍ରଭୁ ହଁ
କାହିଁକି କଥା, କାହା ମାଧ୍ୟମରେ କଥା?
ହଁ ସାର୍, କାହା ମାଧ୍ୟମରେ?
ଆଜ୍ଞା ଏ ବହିର ନାମ ହେଉଛି ଶ୍ରୀକୃଷ୍ଣ କର୍ଣ୍ଣାମୃତ ଚରିତ।
କଣ ସାର୍? ବାସ୍, କବି
ବାପା କବି ହେଉଛନ୍ତି ବିଲ୍ୱମଙ୍ଗଳ।
କବି ହେଲେ ବିଲ୍ୱଲଙ୍ଗଳ।
ବିଲ୍ୱ ମଙ୍ଗଳ
ବାପା ଶ୍ରୀକୃଷ୍ଣ କର୍ଣ୍ଣାମୃତ ଚରିତ ବିଲ୍ୱମଙ୍ଗଳ ବାପା।
ବିଲ୍ୱମଙ୍ଗଳ ଆଜ୍ଞା
ଧନରେ ବିଲ୍ୱମଙ୍ଗଳ କିଏ କିରେ? ବିଲ୍ୱମଙ୍ଗଳ ବାପା ଯିଏ ଆଜ୍ଞା ଚିନ୍ତାମଣି ବେଶ୍ୟାକୁ ନୀତି ବାପା ବେଶ୍ୟାସକ୍ତ ହୋଇ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ହୋଇପାରିଥିଲେ, ସେଇ ବାପା ସେଇ ବିଲ୍ୱମଙ୍ଗଳ।
ବେଶ
ଧନରେ ଆଜି ସେ ବିଲ୍ୱମଙ୍ଗଳଙ୍କର ରଚିତ କଥାଟି ହେଉଛି,
ଆଜ୍ଞା
କଣ ଆଜ୍ଞା?
ଶ୍ଲୋକ ହେଉଛି କଣ ନା ଉର୍ବି ଦୁର୍ବୀର ବୀଥି ଯଦୁକୁଳ ନଳିନଂ ପୀତ ଗ୍ରୀବାଣ ଗୋଷ୍ଠୀ। ବାପା ଶ୍ଲୋକର ପ୍ରଥମ ପାଦ
ହଁ,
ପାଦ କଣ
କଣ କହିଲେ ଧନ? ନା ଉର୍ବି ଦୁର୍ବୀର ବୀଥି।
ଏଇ
ଉର୍ବି ବୋଲନ୍ତେ ବାପା କଣ?
କଣ ସାର୍?
ନା ଉର୍ବି ବୋଲନ୍ତେ ବାପା ପୃଥିବୀ।
ପୃଥିବୀ
ପୃଥିବୀର ନାଁ ଗୋଟେ ସାର୍ ଉର୍ବି ଅଛି?
ପୃଥିବୀର ଆଜ୍ଞା ଅନ୍ୟ ନାମ ହେଉଛି ଉର୍ବି।
ହଁ, ପୃଥିବୀର କେତେ ନା?
ଉର୍ବି ଦୁର୍ବୀର ବୀଥି। ଦୁର୍ବି ବୋଲନ୍ତେ ଦୁଷ୍ଟ ବାପା, ତିଥି ବୋଲନ୍ତେ ସମୂହ।
ହଁ,
ପୃଥିବୀର ଦୁଷ୍ଟ ସମୂହକୁ ଭୁଜ ବଳ ଦଳନଂ, ଭୁଜ ବୋଲନ୍ତେ ବାହୁ, ବାହୁ ବଳରେ ଦମନ କରି ଦଳନ କରି ପ୍ରୀତ ଗ୍ରୀବାଣ ଗୋଷ୍ଠୀ ବୋଲନ୍ତେ ଆନନ୍ଦିତ। ଧନରେ ଭଗବାନ କୃଷ୍ଣ ବାହୁ ବଳରେ ଦୁଷ୍ଟମାନଙ୍କୁ ଦଳନ କରି ଦେବତା ମାନଙ୍କୁ ସନ୍ତୁଷ୍ଟ କରିଥିଲେ।
ଆଜ୍ଞା, ଶ୍ରୀପ୍ରଭୁ ନାରାୟଣ
ବାପା ଏଠି ଶ୍ଲୋକ କହିଲେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ, ଦେବତାଙ୍କର ଅନ୍ୟ ନାମ ବାପା ଗ୍ରୀବାଣ।
ଗ୍ରୀବାଣ।
କାହିଁକି ବାପା ପ୍ରମାଣ କଲେ କି?
କଣ ପାଇଁ ସେ ଗିଳନ୍ତି?
ଅମର କୋଷ ପ୍ରଥମ ସର୍ଗ ବାପା ପ୍ରମାଣ କରନ୍ତୁ।
କୋଉ କୋଷ?
କଣ ଅମର କୋଷ।
ନାଁଟା ଭାଇ
ଧନରେ ପ୍ରମାଣ କଲେ ଦେବତାଙ୍କର ଅନ୍ୟ ନାମ ବାପା ଗ୍ରୀବାଣ। କେମିତି ନା ଅମରା ନିର୍ଜରା ଦେବା ତ୍ରିଦଶ ବିବୁଦ୍ଧା ସୁରାହା ସୁପର୍ବାଣ ସୁମନସ ସ୍ତ୍ରୀଦିବେଶା ଦିବୌକସ ଆଦିତ୍ୟ ଆଦି ବିଶଦ ଲେଖା ଅଦିତି ନନ୍ଦନଃ ଆଦିତ୍ୟରୁ ଭବ ସ୍ୱପ୍ନ ଅମର୍ତ୍ୟ ଅମୃତାନ୍ଧସ ବହିର୍ମୁଖା ଚତୁର୍ଭୁଜ ଗ୍ରୀବାଣଂ ଦାନବାରୟଃ ବୃନ୍ଦାରକା ଦୈବତାନି ଆରେ ତାନି ଦେବତା ସ୍ତ୍ରିୟಂ କଣ କହିଲେ ଅମର କୋଷ?
ଆଜ୍ଞା। କଣ
ନା ଆଜ୍ଞା, ଅମରା ନିର୍ଜରା ଦେବା ତ୍ରିଦଶା ବିବୁଦ୍ଧା ସୁରାହା ସୁପର୍ବାଣ ସୁମନସା ତ୍ରିଦିବେଶା ଦିବୋକୋଷ ଆଦିତ୍ୟୟ ଦିବିଶୋଦ ଅଦିତି ନନ୍ଦନ।
ଆଗକୁ ନନ୍ଦନ।
ଏଇଭଳି ବାପା ବହିର୍ମୁଖା ଚତୁର୍ଭୁଜ ଗ୍ରୀବାଣ ଦାନବାରୟ।
ଭୂତ ପେତ
ଦେବତାଙ୍କର ବାପା 26ଟି ନାଁ, ଏତନ୍ ମଧ୍ୟରୁ ଗ୍ରୀବାଣ ଆଜ୍ଞା ଦେବତାଙ୍କର ନାମ।
ବେଶ। ନାମ।
ତେଣୁ ସେଇ ଗ୍ରୀବାଣ ଦେବତାମାନଙ୍କୁ ପ୍ରୀତ କରିବା ପାଇଁ ଭଗବାନ ଦୁଷ୍ଟମାନଙ୍କୁ ବାହୁବଳରେ ଦମନ କରି
ହଁ।
ଆଜ୍ଞା।
ସମସ୍ତ ଦେବତାଙ୍କୁ ଆନନ୍ଦିତ କରିଥିଲେ। ଅନନ୍ତ କି ଦ୍ୱାରକା ସାର୍ବଭୌମ୍ୟ ନନ୍ଦଲାଲ କୃଷ୍ଣ କହ୍ନେଇୟା।
କିଏ? ପ୍ରଭୁ ସତ୍ୟନାରାୟଣ। ନାରାୟଣ।
ତତ୍ପରେ ବାପା କଣ?
କଣ?
ଗୀତା ସ୍ମିତାନୁ ବକ୍ତା ଯଦୁକୁଳ କୁମୁଦା ରମ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର।
ଗୀତା।
ଆଜ୍ଞା ଗୀତା, ଆଜ୍ଞା ଗୀତା କାହାକୁ କହନ୍ତି?
କାହାକୁ ଆଜ୍ଞା?
ଆଜ୍ଞା ଗୀତା ହେଉଛି ବିଶ୍ୱରେ ଦୁଇଟି ସର୍ବଶ୍ରେଷ୍ଠ ଗ୍ରନ୍ଥ ବାପା।
ତାଙ୍କ ଗାଇତା ଗୋଟିଏ ହେଲା
ଗୋଟିଏ ହେଲା ଶ୍ରୀମଦ୍ ଭାଗବତ, ଗୋଟିଏ ହେଲା ଶ୍ରୀମଦ୍ ଭଗବତ ଗୀତା।
ଆଉ ଗୋଟେ
ଗୀତା ଗୀତା।
ତେଣୁ ଆଜ୍ଞା ଏଇ ଦୁଇଟି ଶାସ୍ତ୍ରର ଯିଏ ବାପା ଉନ୍ମୋଚନ, ସେ ହେଉଛନ୍ତି ଦ୍ୱାରକା ଠାକୁର କୃଷ୍ଣ।
ବାବା
ଏଇ
ସେଇ ପ୍ରଭୁ ମଙ୍ଗଳ ବିଧାନ କରିବେ।
କଣ ସାର୍ କହୁଛନ?
ତତ୍ପରେ କଣ କହିଲେ ନା ଆଜ୍ଞା, ଗ୍ରାହ ଗ୍ରାସନ୍ତି ବାଧା ବିଧୁର ପରିପତେ ସ୍ତୋତ୍ର ଦତ୍ୱା ବଧା। ବାପା ଗ୍ରାହ ବୋଲନ୍ତେ କୁମ୍ଭୀର, ଆଜ୍ଞା କୁମ୍ଭୀର ମାନ ସେଦିନ ବାପା ବିପଦରେ ପଡିଥିଲା କୁମ୍ଭୀର।
ଆଜ୍ଞା। କଣ କରିଥିଲେ?
ହଁ ବା।
କଣ କରିଥିଲା?
କଣ
ଡାକିଲା ଆଜ୍ଞା ଆପଣ ମାନଙ୍କର କାମ ଦିଶରଟିଏ ଧନରେ
ହଁ ସାର୍।
ଆଜ୍ଞା।
ଡାକି ଦଉଛି। ବିପଦରେ ପଡି କୁମ୍ଭୀର କଣ କହିଲା?
କେମିତି ଡାକିଲା?
କହିଲା, ହେ ଡାକୁର, ହେ କୃପାମୟ ଠାକୁର, ହେ ଆରତନାସନ ଠାକୁର, ମୋ ଦୁଃଖ ବାରେ ଶୁଣ।
ରେ, ହଁ, ହେ ପ୍ରଭୁ,
କେମିତି ଡାକିଲା?
କେମିତି ଆଜ୍ଞା?
କେମିତି?
କହିଲା, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ପ୍ରଭୁ ଡାକିଲେ ରଖ ଆଦି ମୂଳ।
ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଆଜ୍ଞା, ଆଜି ସେଇ କୁମ୍ଭୀର କବଳରେ ପଡ଼ିଯାଇଛି ବାପା ଗଜ।
ଗଜ ଗଜ।
ବେଶ।
ଗଜ ଡାକି ଦଉଛି, କହିଲା, ହେ ପ୍ରଭୁ, ଆଜି ଅଥଳ ଜଳ ସମୁଦ୍ର ମଧ୍ୟରେ ଏ ଭକ୍ତକୁ ଆଜି ଉଦ୍ଧାର କର।
ହେ ପ୍ରଭୁ, ଉଦ୍ଧାର କର।
ଆଜ୍ଞା, କଲା କଣ?
କଣ କଲା?
କହିଲା, ହେ କୃପାମୟ ଠାକୁର, ସମସ୍ତଙ୍କର ଦୁଃଖକୁ ତମେ ଶୁଣିପାର।
ବାସ୍।
ଆପଣ ଯେତେ ଦୂରରେ ଥିଲେ ବି, ଯେତେ ଦୂରରେ ପ୍ରଭୁ ତୁ ଥିଲେ, ଏ ଭକ୍ତର ଡାକଟା ତ କର୍ଣ୍ଣରେ ପଡ଼ିଯାଏ ନାଇଁ?
ହଁ, ବା ବା ବା, ହଁ ଆଜ୍ଞା।
କାହିଁକି ବାପା?
କାହିଁକି?
କାହିଁକି ପ୍ରଭୁଙ୍କ ପାଖରେ ଆମର ଦୁଃଖଟା ପଡ଼ିଯାଏ?
ହଁ,
ଆଚ୍ଛା, କାହିଁକି?
କାହିଁକି ଧନ? ସେ ହଉଛି ଭକ୍ତ ଭାବଗ୍ରାହୀ ଠାକୁର। ଭକ୍ତର ମନସ୍କାମନାଟା ଭଗବାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯାଏ।
ବାସ୍।
ତେଣୁ ଧନରେ, କାହିଁକି ନା ଭାବଗ୍ରାହୀ ପ୍ରଭୁ ଠାକୁର ଭକ୍ତକୁ ସବୁବେଳେ ଅପେକ୍ଷା କରନ୍ତି।
ଆଜ୍ଞା। କାହିଁକି? ଆଜ୍ଞା ଆଜ୍ଞା।
ଭକ୍ତ ମତେ କେମିତି ଡାକୁଛି, କେମିତି ଡାକୁଛି।
କେମିତି ଡାକୁଛି ଦେଖିବି, କେମିତି?
ଭକ୍ତ କହୁଛି, ହେ ପ୍ରଭୁ, ଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭାବଗ୍ରାହୀ ପ୍ରଭୁ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଆଉ ଦଶ।
ହଁ, ରମନା ହାଉସ କି
ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି,
ଭକ୍ତ
ହରି ହରି।
ଭାବଗ୍ରାହୀ ଠାକୁର, ଭକ୍ତ ବତ୍ସଳ, ଭକ୍ତର ଗଣ୍ଠି ଧନ, ଭକ୍ତର ଗଳାମାଳି,
ଆଜ୍ଞା। ଆଜ୍ଞା।
ଆଚ୍ଛା,
ଭକ୍ତର ସେଇ ପରମ ପ୍ରେମମୟ ଅବତାରୀ ଠାକୁର ନାଇଁ ରେ ଧନ?
ହଁ
ହଁ,
ତେଣୁ ଭଗବାନ ସବୁବେଳେ ଅପେକ୍ଷା କରନ୍ତି ଭକ୍ତ ଠାରୁ ଟିକେ ଭାବ ପାଇବା ପାଇଁ, ଭକ୍ତ ଠାରୁ ଟିକେ ପ୍ରେମ ପାଇବା ପାଇଁ,
ହଁ,
ବେଶ।
ଭକ୍ତ ଠାରୁ ଟିକେ ଭକ୍ତି ପାଇବା ପାଇଁ, ନାହିଁ କି?
ବାବା। ହଁ
ସେତେବେଳେ ଆଜ୍ଞା ଭକ୍ତ ପାଖରୁ ଭାବ ରୂପକ ରସ ଟିକେ ପାଇବ ବୋଲି ଭକ୍ତ ହୋଇଯାଏ କଣ?
ଆଜ୍ଞା। କଣ
ଭକ୍ତ ହୋଇଯାଏ ଗାଈ, ଭଗବାନ ହୋଇଯାଇଥାନ୍ତି ବତ୍ସା। ସାଲବେଗ କଣ କହିଲେ?
କଣ କହିଲି?
ଧନୁ ପଛେ ପଛେ ବତ୍ସା ଏ ଥାଏ କ୍ଷୀର ଲୋଭେ, ଧନୁ ପଛେ ପଛେ ବତ୍ସା, ଭକ୍ତ ତ ପଛରେ ମୁହିଁ ଥାଏ ସେହି ଭାବେ।
ଡୁମ୍
ଆ ବଢିଆ ସ୍ୱର ଆଉ।
ଧନରେ ଧେନୁ, ଧେନୁ ବୋଲନ୍ତେ ବାପା ଗାଈ,
ହଁ ଆଜ୍ଞା।
ଗାଇ ଗାଇ।
ଆମ ଓଡ଼ିଆ ଭାଷା ଆଜ୍ଞା।
ଆଜ୍ଞା।
ଧେନୁ ପଛରେ, ଗାଈ ପଛରେ ବସା ବୋଲନ୍ତେ ବାଛୁରୀ।
ହଁ ହଁ।
କଣ ପାଇଁ ଯାଏ ନା ଆଜ୍ଞା କ୍ଷୀର ଟିକେ ପାଇବା ପାଇଁ।
କେଉଁ
ଟିକେ କ୍ଷୀର ଖାଇବାକୁ।
ଆଚ୍ଛା ଆଚ୍ଛା।
ଛୁଆ ଚାହେଁ ମୋ ମା ପାଖରୁ ଟିକେ କ୍ଷୀର ପାନ କରିବ।
ବାহ।
କ୍ଷୀର ଆଶାରେ ବାଛୁରୀ ଯେମିତି ଗାଈ ପଛରେ ଧାଏ, ସେଇଭଳି ବାପା ଭଗବାନ ଭକ୍ତ ପଛରେ ଧାଇଁ ଯାଆନ୍ତି।
ଆଜ୍ଞା। ଧାଏ। ହଁ।
କାହିଁକି ରେ ଧନ?
କାହିଁକି?
ଇଏ କୋଉ କ୍ଷୀର?
ଭାବ ରୂପକ କ୍ଷୀର, ପ୍ରେମ ରୂପକ କ୍ଷୀର, ଏ ଭକ୍ତି ରୂପକ କ୍ଷୀର ପାଇବା ପାଇଁ। ତେଣୁ ହେ ସଜ୍ଜନ, ଚିନ୍ତା କରନ୍ତୁ ବାପା, ଆଜି ସେଇ ଭକ୍ତ ଡାକୁଛି ଅଥଳ ସମୁଦ୍ର ମଧ୍ୟରେ।
ଆଜ୍ଞା। ଆଚ୍ଛା। ବାବା।
କଲା କଣ? କଣ କଲା?
କଣ କଲା?
ଗୋଟେ ପଦ୍ମନାର ଧରି ପକେଇଲା, ଡାକିଲା, କହିଲା, ହେ ପ୍ରଭୁ।
ହଁ।
ଭାଗବତରେ ଜଗନ୍ନାଥ ଦାସ, ଓଡ଼ିଆ ନବାକ୍ଷରୀ ଛାନ୍ଦ, ଜଗନ୍ନାଥ ଦାସ ଆଜ୍ଞା ପଞ୍ଚ ସଖା ଯୁଗର ଦିଗ୍ଦ୍ରଷ୍ଟା ପୁରୁଷ।
କଣ କହିଲେ? କଣ କହିଲେ? ହଁ ହଁ।
ସମାଜରେ ବାପା, ବିଶ୍ୱରେ ବର୍ତ୍ତମାନ ଆଜ୍ଞା ଆପଣମାନେ ସମସ୍ତେ ପାଠ ପଢୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ବାପା।
ଆଜ୍ଞା ଆଜ୍ଞା। ବେଶ।
ଏ କଳି ଯୁଗରେ 5ଟି ଜୀବନ୍ତ କମ୍ପ୍ୟୁଟର ଅଛି।
ହଁ ଆଜ୍ଞା।
କଣ ବାପା?
କଣ?
ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ଯଶୋବନ୍ତ, ବାପା ଏଇଭଳି 5 ଜଣ, ବଳରାମ, ପଞ୍ଚ ସଖା, 5ଟି ଜୀବନ୍ତ କମ୍ପ୍ୟୁଟର।
5। ହଁ, ଆଚ୍ଛା,
ଆରେ କମ୍ପ୍ୟୁଟର କେତେ
ହଁ,
ଧନ, କମ୍ପ୍ୟୁଟର ସବୁବେଳେ ଆଗତ, ଭବିଷ୍ୟତ, ଅନାଗତ ସବୁ କଥା କହିପାରେ।
ଆରେ ହରି,
ଆଚ୍ଛା,
ଏଇଠି ବାତ୍ୟା କଥା କହିସାରିଲେ
ଏ ପଞ୍ଚସଖା ବାପା ସେଇଥିପାଇଁ ପ୍ରମାଣ ହୋଇଛି, ପଞ୍ଚସଖା ସବୁ କିଛି ସତ୍ୟ କହିଛି।
ସାରେ ହଁ ଆଜ୍ଞା।
ଯାହା ଘଟୁଛି, ଯାହା ଘଟିବ, ଯାହା ଘଟିଛି।
ବେଶ।
ତେଣୁ ବାପା ଆଜି ସେଇ ପଞ୍ଚସଖା ଯୁଗର ଦିଗ୍ଦ୍ରଷ୍ଟା ପୁରୁଷ ଜଗନ୍ନାଥ ଦାସ
ଆଜ୍ଞା ଆଜ୍ଞା।
କଣ ଆଜ୍ଞା କହିଲେ?
ଦାସ
କଣ କହିଲେ?
କଣ କହିଲେ?
କଣ କହିଲେ?
ଏ ତୋଳି ଧରିଲା ପଦ୍ମମୂଳ, ଏ ଡାକିଲା ରଖ ଡାକିଲା ଆଦି ଡାକିଲା ରଖ।
ଖୁଣ୍ଟି ନା ବାପା, ବାପା ଖୁଣ୍ଟି ନହେଲେ ଗାତ ଉପୁଡ଼ି
ଧରିଲା ପଦ୍ମମୂଳ, ଡାକିଲା ରଖ ଆଦି ମୂଳ।
ହଁ।
ଆଦିମୂଳ।
ସାରେ, ଗଣ୍ଡୁକି ନଦୀରୁ ପଦ୍ମମୂଳ ସେ କୋଉଠୁ ଆଣିଲା?
ଆରେ ହେଇ।
ଆଜ୍ଞା।
ହଁ।
ସଜ୍ଜନ, ସତ କଥା।
ଆଜ୍ଞା ଆଜ୍ଞା।
ସେ ତ ବାଲୁକା।
ବାପାରେ।
ଆଜ୍ଞା।
ଏ ଯୋଉ ଗଜ ବିପଦରେ ପଡିଥିଲା, ଗ୍ରାହ କୁମ୍ଭୀର ବାପା ଟାଣି ନଉଛି।
ବେଶ।
ଆଚ୍ଛା ଆଚ୍ଛା।
ଗଜ ବିପତ୍ତିରେ ପଡିଛି।
ହଁ ହଁ।
ସେତେବେଳେ ଆଜ୍ଞା କୋଉ ପଦ୍ମଟାକୁ ଟାଣିଲା?
ନଦୀରେ ସାରେ ପଙ୍କରେ ପଙ୍କରେ ଯାଇକି ପଦ୍ମ ଫୁଟିବ।
ବାପା, ପଙ୍କରେ ପଙ୍କିଳ।
ହଁ।
ପଙ୍କିଳ ବୋଲନ୍ତେ ପଙ୍କ।
ପଙ୍କ।
ଯୋଉଠି ପଙ୍କ ଥାଏ ଆଜ୍ଞା, ପଦ୍ମ ସେଇଠି ଫୁଟନ୍ତି।
ପଙ୍କରୁ ପଙ୍କ ଆଉ।
ବାପା, ସମସ୍ତେ ଜାଣନ୍ତୁ ଆଜ୍ଞା, ପଙ୍କଟା ଏତେ ସୁନ୍ଦର, ହେଲେ ପଙ୍କ ମଧ୍ୟରେ ସୃଷ୍ଟି ହଉଛି ଧନରେ।
ଆଜ୍ଞା। ପଦ୍ମ। ଆଜ୍ଞା।
ଯେତେବେଳେ ସମ୍ମାନ ବାପା ଆଗେ ଚାହିଁବା ଆଜ୍ଞା, ସେଇଠି ନିନ୍ଦା ଥିବ, ଅପନିନ୍ଦା ଥିବ, ତେବେ ବାପା ଉପରକୁ ଯାଇପାରିବା।
ବାহ। ହଁ। ଆଜ୍ଞା ଆଜ୍ଞା।
ନିନ୍ଦା ଯୋଉଠି ପ୍ରଶଂସା ସେଇଠି, ହାନି ଯୋଉଠି ଲାଭ ସେଇଠି, ଦୁଃଖ ଯୋଉଠି ସୁଖ ସେଇଠି। ଧନରେ, ପଙ୍କିଳ ଯୋଉଠି ପଦ୍ମ ସେଇଠି ରେ।
ଆଜ୍ଞା।
ତେଣୁ ହେ ସଜ୍ଜନ, ଆଜି ପଦ୍ମ କୋଉଠୁ ଆଣିଲା ମାଲୋ?
ଆଜ୍ଞା। କେଉଁଠୁ ଆଣିଲା?
ହଁ।
କୋଉ ପଦ୍ମ ଆଣିଲା?
କେଉଁ ପଦ୍ମ?
ପଳେଇ ଆସନ୍ତୁ ମା, ଆମ କଥାକୁ ତତ୍ତ୍ୱକୁ ଟିକେ ପଳେଇ ଆସନ୍ତୁ।
ତାହେଲେ କୋଉ ପଦ୍ମ ସାର୍?
କୋଉ ପଦ୍ମ ବାପା?
କୋଉ ପଦ୍ମ?
ନା ଆଜ୍ଞା, ଗଜ ସେତେବେଳେ ପ୍ରଭୁଙ୍କର ପାଦ ରୂପକ ପଦ୍ମକୁ ଧ୍ୟାନ କଲାରେ। କାହିଁକି?
ଟେକିଲା କଣ?
ଆଜ୍ଞା, କଣ କଲା? ଟେକିଦେଲା ତାର ଆଜ୍ଞା ମୁଖଟିକୁ, ଏ ଥୁଡଟିକୁ, ଯାହା ଆମର କୁହନ୍ତି ଥୁଡ,
ବାସ୍।
ସବୁ ଟେକିଦେଲା।
ଟେକିଦେଲା ବାପା, ସମର୍ପି ଦେଲା। କହିଲା, ହେ ପ୍ରଭୁ,
ଆଜ୍ଞା।
ସମର୍ପି ଦେଇଛି ତୋ ପାଖରେ ରେ।
ବେଶ।
ଲେଖିଦେଲା ଅଭିରାମ ପରମହଂସ ପଦେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଡାକୁଛି ଆଜି ଗଜ।
ଆଜ୍ଞା।
କହିଲା, ଯାହା ଦେଇଥିଲ ସବୁ ପ୍ରଭୁ ସବୁ ଦେଲି, ଏଟକି ଏ ନବଘନ ରୂପ ଦେଖି ନାଚିବ କେକି। ଯାହା ଦେଇଥିଲ ପ୍ରଭୁ ସବୁ ଦେଲି, ନବଘନ ରୂପ ଦେଖି ନାଚିବ ଭାଗ୍ୟ ବିଧାତା ତୁମର। ଅଭିରାମ ଶ୍ୟାମ ଦାମ ଦିବା ଜାନି। ହେ ମୋ ଗଣ୍ଠି ଧନ, ହେ ମୋର ଗଳାମାଳି, ମୋର ଅଙ୍କୁଡ଼ି ଧନ, ମୋ ଜୀବ ଜୀବର ଧନ, ଜୀବ ଜୀବର ସ୍ୱାମୀ, ପ୍ରାଣର ଗତିଦାତା, ପିଣ୍ଡର ରକ୍ଷାକର୍ତ୍ତା, ହେ ପରମ ଠାକୁର, ହେ ଦୀନ ଦୟାଲ ଠାକୁର, ଆଜି ଅଥଳ ସମୁଦ୍ର ମଧ୍ୟରେ ଭାସିଯିବି,
ହଁ।
ବେଶ।
ଏ କୁମ୍ଭୀର ଦାଉରୁ ରକ୍ଷା କରିବା ପାଇଁ ହେ ପ୍ରଭୁ ମତେ ରକ୍ଷା କର ହେ। ପ୍ରଭୁ କଣ କଲେ?
କଣ କଲେ?
ଆଜ୍ଞା, ଆଜି ପଶା ଖେଳୁଥିଲେ ରୁକ୍ମଣୀ ସହିତ ପଳେଇ ଆସିଲେ, ସମ୍ଭାଳି ପାରିଲେନି।
ଆଜ୍ଞା। ବାବା।
କହିଲେ, ରୁକ୍ମଣୀ,
ଏ
ମୋ ଭକ୍ତ ଡାକୁଛି ରେ, ମୋ ଭକ୍ତ ଡାକୁଛି।
କୋଉଠି ମ?
ପଣ୍ଡିତ ମଣ୍ଡଳୀ ରୁକ୍ମଣୀଙ୍କୁ ସାନ୍ତ୍ୱନା ଦେଇ ପ୍ରଭୁ ଦିନମଣି କୃଷ୍ଣ ଚିନ୍ତାମଣି ଚାଲିଗଲେ।
ବାସ୍।
ପ୍ରଭୁ, ମୁଁ ଯିବି।
ଆଜ୍ଞା, କାହିଁକି ଲେଖିଲେ ଅଚ୍ୟୁତାନନ୍ଦ ଦାସ ବାପା ପଦି ଧନରେ।
ଧୀରେ ଲେଖନ୍ତୁ। କଣ?
କୃଷ୍ଣଙ୍କୁ କାହିଁକି ବାପା ଏ କଥାଟା ଶୁଭିଲା?
ହଁ।
କାହିଁକି ନା ଆଜ୍ଞା, କୃଷ୍ଣଙ୍କର ନାମଟା ହେଲା ଚିନ୍ତାମଣି, କୃଷ୍ଣଙ୍କର ନାମଟା ହେଲା ଗୋବିନ୍ଦ, କୃଷ୍ଣଙ୍କର ନାମଟା ହେଲା ବାପା ନାରାୟଣ।
କାହିଁକି? ଆଜ୍ଞା ଆଜ୍ଞା। ଗୋବିନ୍ଦ।
ନାରାୟଣ।
ନାରାୟଣ।
ଯେତେବେଳେ ନାରାୟଣ ବୋଲି ଡାକିଦେଲା ଗଜ,
ଗଜ ଡାକିଛି।
ଆଜ୍ଞା।
ଚିନ୍ତାମଣି ପ୍ରଭୁ ଆଜ୍ଞା ସହିପାରିଲେନି।
ନା ନା।
ଅଚ୍ୟୁତାନନ୍ଦ ଦାସ ବାପା କହିଲେ, ଚିନ୍ତାମଣି ନାମ
କଣ କହିଲେ? ଧୀରେ ଧୀରେ।
ତାର, ଆରେ ଚିନ୍ତିଲା ମାତ୍ରକେ ହେ କର ଉଦ୍ଧାର ହେ ଗୁରୁଦେବ ହେ।
ରକ୍ଷା କର ଗୁରୁଦେବ, ତ୍ରିତାପରୁ ରକ୍ଷା କର ଗୁରୁଦେବ। ଏ ବାପା, ଚିନ୍ତାମଣି ନାମ ତାର, ଚିନ୍ତିଲା ମାତ୍ରକେ କର ଉଦ୍ଧାର।
ଆଜ୍ଞା। ଉଦ୍ଧାର।
ଗୁରୁଦେବ ହେ ତ୍ରିତାପରୁ ରକ୍ଷା କର।
ହଁ।
ଚିନ୍ତାମଣି ମାଲ ଯେତେବେଳେ ଡାକିଦବୁ, ଚିନ୍ତାମଣି ନାମଟା ହେଲା ପ୍ରଭୁଙ୍କର।
ଆଜ୍ଞା।
ଯେତେବେଳେ ଚିନ୍ତା କରିବୁ, ହେ ପ୍ରଭୁ ମୋ ଦୁଃଖ ପଡ଼ିଛି ମୋ ପ୍ରଭୁ, ଏ ବିପଦରେ ଭାସିଯିବି ମୁଁ, ଯଦି ତୁ ରକ୍ଷା ନ କରିବୁ ରକ୍ଷା କରିବ କିଏ?
ମତେ ରକ୍ଷା।
ଭାଇ ବୋଲ ବନ୍ଧୁ ବୋଲ,
ଆରେ ଭାଇ ବୋଲ ବନ୍ଧୁ ବୋଲ,
ଭାଇ ବୋଲ ବନ୍ଧୁ ବୋଲ,
ଆରେ ଭାଇ ବୋଲ ବନ୍ଧୁ ବୋଲ,
ସମ୍ପଦର ସାଥୀ, ସମ୍ପଦର ସାଥୀ, ଜୀବ ଗଲା ଧନ ଗୋବିନ୍ଦ ସାରଥୀ। ତେଣୁ ଧନରେ ଭାଇ ସାଥୀ ନୁହଁ, ବନ୍ଧୁ ସାଥୀ ନୁହଁ, ସାଥୀ କିଏ ନା ଜୀବ ଗଲା ବେଳେ ଧନରେ
ଆଉ କିଏ ସାଥୀ? ଏଟା ମୋ ଶାଳୀ ସାଥୀ।
ତୋ ଶାଳୀ ରହିବ।
ଗୋବିନ୍ଦ ସାରଥୀ। ତେଣୁ ଧନ ସେଇ ଗୋବିନ୍ଦଙ୍କୁ ଚିନ୍ତା କଲା।
ଆଜ୍ଞା।
ଆଜି ଆଜ୍ଞା ଅଥଳ ସମୁଦ୍ର ମଧ୍ୟରେ ରକ୍ଷାଦାତା ସାଜିଲେ ନାରାୟଣ। ପହଞ୍ଚିଗଲେ ବାପା, ରକ୍ଷା କଲେ କାହାକୁ?
ଆଜ୍ଞା। କାହାକୁ?
ଚକ୍ର ପେଶିଲେ ବାପା, ଛେଦନ କଲେ କାହାକୁ?
କାହାକୁ?
ନକ୍ରକୁ ନାଶ କଲେ, ଅର୍ଥାତ କୁମ୍ଭୀରକୁ ନାଶ କଲେ ବାପା।
ଆଜ୍ଞା।
କୁମ୍ଭୀର ଛେଦନ ହେଲା, ଗଜ ଉଦ୍ଧାର ହେଲା, ହେଲେ ଦୁଇଟି କଥା ରହିଗଲା
ଆଜ୍ଞା। ଆଜ୍ଞା। ବାସ୍।
କଣ ଦିଟା କଥା ଆଜ୍ଞା?
ବାପା। କଣ?
କଣ ଦିଟା କଥା ଶାଳୀ?
ମୁକ୍ତି ହେଲା କୁମ୍ଭୀର, ଗଜ ହେଲା ଉଦ୍ଧାରରେ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।